ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁର ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ସର୍ବସାଧାରଣ ଜନତାଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା, ଦେଶପ୍ରେମ, ଜାତୀୟ ଭାବନାର ପ୍ରସାର ପାଇଁ ଜୁଲାଇ 7 ତାରିଖ ଗୁରୁବାର ଦିନ ସମ୍ବଲପୁର ମାତୃନିବାସଠାରୁ ଦିନ 10ଟାରେ ଆରମ୍ଭ ହୋଇଛି ଶ୍ରୀଅରବିନ୍ଦ ଅତିମାନସ ଚେତନା ଜାଗରଣ ଯାତ୍ରା। ମହାଯୋଗୀ ଶ୍ରୀଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନର ଅମୃତ ଅବସରରେ ପାଳିତ ହେଉଥିବା ଏହି ଜାଗରଣ ଯାତ୍ରା ସମ୍ବଲପୁରରୁ ଆରମ୍ଭ ହୋଇ 7 ଦିନ ସମ୍ବଲପୁର, ବୌଦ୍ଧ ତଥା ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକ, ଗ୍ରାମାଞ୍ଚଳ ଭ୍ରମଣ କରି ବରଗଡ଼ଠାରେ ସମାପ୍ତ ହେବ। ଏହି ଯାତ୍ରାରେ ଏକ ସୁସଜ୍ଜିତ ଯାନରେ ଶ୍ରୀମା ଶ୍ରୀଅରବିନ୍ଦଙ୍କ ଫଟୋ ତଥା ଅଖଣ୍ଡ ଭାରତବର୍ଷର ଭାରତମାତାଙ୍କ ପ୍ରତିଛବି ରହିଛି। ସାଂସଦ ସୁରେଶ ପୂଜାରୀ ଆଧ୍ୟାତ୍ମିକ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ପ୍ରାରମ୍ଭ ସମୟରେ ମହାନଦୀ କୋଇଲା କମ୍ପାନୀ ଅର୍ଥ ମହାନିବନ୍ଧକ କେ.ଆର୍. ବାସୁଦେବନ ଉପସ୍ଥିତ ଥିଲେ। ଉଲ୍ଲେଖଯୋଗ୍ୟ ଯେ ଏହା କୌଣସି ଧର୍ମୀୟ ବା ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ଲୋକଙ୍କ ମଧ୍ୟରେ ଦେଶପ୍ରେମ, ଜାତୀୟ ମହାଭାବନା ଜାଗ୍ରତ ପାଇଁ ଜାତୀୟ ମହାମନ୍ତ୍ର ବନ୍ଦେ ମାତରମ୍ ଉଚ୍ଚାରଣ ସହ ଏହି ଯାନ ଯାତ୍ରା କରିବ। ନିଜ ନିଜ ଅଞ୍ଚଳରେ ଏହି ଯାତ୍ରାକୁ ସ୍ୱାଗତ କରିବା, ଶ୍ରୀଅରବିନ୍ଦଙ୍କ ଭକ୍ତି ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଆୟୋଜକଙ୍କ ତରଫରୁ ଅନୁରୋଧ କରାଯାଇଛି। ଆୟୋଜକ ସଙ୍ଗତି ମଣ୍ଡଳ ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ। ଏହାର ସଭାପତି ମନୋରଞ୍ଜନ ପଟ୍ଟନାୟକ, ଆବାହକ ପ୍ରଫୁଲ୍ଲ ପଣ୍ଡା ସମସ୍ତ ଯାତ୍ରାର ସଂଯୋଜନା କରୁଛନ୍ତି। ଜନମୁଖ ପାଇଁ ସମ୍ବଲପୁରରୁ ବୀରେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।